ରୋଟାରୀ କ୍ଲବ କଳିଙ୍ଗନଗର ୯ମ ଅଧିଷ୍ଠାନ ଉତ୍ସବ ବୁଧବାର ସନ୍ଧ୍ୟାରେ ସ୍ଥାନୀୟ ରାଧାନାଥ ମାର୍ଗ ଉମାପଦା ରୋଡସ୍ଥିତ ହୋଟେଲ ମିରାବାଲଠାରେ କ୍ଲବର 2021ରୁ 2022ର ସଭାପତି ରୋଟାରିଆନ୍ ପରମେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଡିଜିଏନ୍ ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବେ ଓ ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳସ୍ଥିତ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡ୍ର ଜିଏମ୍ଏ ସିଏସ୍ଆର୍ ସଙ୍ଗୀତା ସିଂହ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରୋଟାରିଆନ୍ ଅକ୍ଷୟ କୁମାର ପତି ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିଲା ବେଳେ ବ୍ୟାସନଗର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ଆବାହନ ସଙ୍ଗୀତ ଗାନ, ନୃତ୍ୟ ଓ ଦେଶାତ୍ମକ ବୋଧକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ରୋଟାରିଆନ୍ କମଳଲୋଚନ ସାହୁ 2021ରୁ 2022 ବର୍ଷର ବାର୍ଷିକ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। ଯୁବ ସମାଜସେବୀ ରୋଟାରିଆନ୍ ଶିବାନନ୍ଦ ନାୟକଙ୍କୁ 2022 ବର୍ଷର ସଭାପତି ଭାବେ ଦାୟିତ୍ୱଭାର ଅର୍ପଣ ପୂର୍ବକ ଶପଥ ପାଠ କରାଯିବା ସହ ନୂତନ ସଭାପତି ରୋଟାରିଆନ୍ ଶ୍ରୀ ନାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। 2022ରୁ 2023 ବର୍ଷ ପାଇଁ ନୂତନ ସମ୍ପାଦକ ଭାବେ ରୋଟାରିଆନ୍ ମନୋଜ କୁମାର ବାରିକଙ୍କୁ ଦାୟିତ୍ୱଭାର ଅର୍ପଣ ମଧ୍ୟ କରାଯାଇଥିଲା। ଚାରିଜଣ ନୂତନ ସଭ୍ୟା ସଭ୍ୟଙ୍କୁ କ୍ଲବରେ ସାମିଲ କରି ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ସେମାନେ ହେଲେ ରୋଟାରିଆନ୍ ସବିତା ରାଉତ, ରୋଟାରିଆନ୍ ସଞ୍ଜୟ କୁମାର ମିଶ୍ର, ରୋଟାରିଆନ୍ ଚିନ୍ମୟ ପୃଷ୍ଟି ଏବଂ ଅରୁଣ କୁମାର ବେହେରା। ଏ ଜି ରୋଟାରିଆନ୍ ରଶ୍ମିରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ସଙ୍ଗୀତା ସିଂ, ମୁଖ୍ୟ ଅତିଥି ଡିଜିଏନ୍ ଯଜ୍ଞାଶିଷ ମହାପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଅତିଥିମାନଙ୍କୁ ମଞ୍ଚର ସମ୍ବର୍ଦ୍ଧନା ଜ୍ଞାପନ ମଧ୍ୟ କରାଯାଇଥିଲା। ସର୍ଜେଣ୍ଟ ରୋଟାରିଆନ୍ ସୂର୍ଯ୍ୟକାନ୍ତ ବିଶ୍ୱାଳ ଉପସ୍ଥାପନ ତଥ୍ୟ ପ୍ରଦାନ ମଧ୍ୟ କରିଥିଲେ। ରୋଟାରିଆନ୍ ଜୟନ୍ତ ଦାସ ଧନ୍ୟବାଦ ଅର୍ପଣ କରିବା ପରେ ନୂତନ ସଭାପତି ରୋଟାରିଆନ୍ ଶିବାନନ୍ଦ ନାୟକ ସଭାକୁ ଭଙ୍ଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବହୁ କ୍ଲବର କର୍ମକର୍ତ୍ତା, ପଦସ୍ଥ ଅଧିକାରୀ, ବ୍ୟକ୍ତିବିଶେଷ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ଥିଲେ। ଅତିରିକ୍ତ ସମବାୟ ଆୟୁକ୍ତ ଭରତ ଚନ୍ଦ୍ର ବେହେରା, ପୂର୍ବତନ ପ୍ରଶାସକ ଶିବବ୍ରତ ଦାସ, ରୋଟାରିଆନ୍ ସୁଦୀପ୍ତ କୁମାର ମିଶ୍ର, ରୋଟାରିଆନ୍ ଲୋକନାଥ ରାଉତ, ଦେବସ୍ମିତା ସାହୁ, ଅଚ୍ୟୁତାନନ୍ଦ ମହାନ୍ତି, ମହେନ୍ଦ୍ର ପଣ୍ଡା, ଶିକ୍ଷୟିତ୍ରୀ ପ୍ରଜ୍ଞା ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଉତ୍ସାହିତ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।